ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆପଣମାନଙ୍କ ଲାଗି ନେଇକିରି ଆଇଛେଁ ବ୍ରେଡ ଚପ। ଯାହା କିଛି ସାମଗ୍ରୀ ଲାଗୁଛି ଆପଣମାନଙ୍କୁ ଦେଖାଏ। ବ୍ରେଡ ଚପ ବନାବା ଲାଗି ମୁଇଁ ବ୍ରେଡ ନେଇଛେଁ, ତାର ସାଙ୍ଗେ ନେଇଛେଁ ମୁଇଁ ଅଧା କେଜି ଆଲୁ, ହଳଦୀ ନେଇଛେଁ, ମିର୍ଚା ପାଉଡର ନେଇଛେଁ, ଜିରା ନେଇଛେଁ, ଧନିଆ ଗୁଣ୍ଡ ନେଇଛେଁ, ଚାଟ୍ ମସଲା ନେଇଛେଁ, ପିଆଜ ନେଇଛେଁ ଦୁଇଟା, ଛୋଟ ଛୋଟ କରି କାଟିଦେବେ ବାରିକ ବାରିକ ପୁରା। ଟମାଟର ନେଇଛେଁ ଗୋଟେ, ଏବେ ଛୋଟ ଛୋଟ କରି କାଟିଦେବେ। ନୁନ୍ ନେଇଛେଁ ମୁଇଁ ସ୍ୱାଦ ଅନୁସାରେ, କଞ୍ଚା ମିର୍ଚା ନେଇଛେଁ ଦୁଇଟା, କିଛି ଧନିଆ ପତ୍ର। ମୁଇଁ ନେଇଛେଁ ବେସନ ନେଇଛେଁ 300 ଗ୍ରାମ। ବେସନରେ ମୁଇଁ ଅଧା ଚାମଚ ନୁନ୍ ଦେଇ ଦଉଛେଁ। ପାନି ଦେଇକରି ଏଟା ପୁରା ଗୁଲି ଦେମା। ବେଶୀ ପାତଲା ନାଇଁ କରୁଁ, ବେଶୀ ମୋଟା ନାଇଁ କରୁଁ। ଠିକ୍। ଖାଇବା ସୋଡ଼ା ଦେଇଦେମା ଟିକେ, ହାଫ ଚାମଚରେ ପୁରା କମ୍। ବେସନଟା ଆମର ଗୁଲା ସରିଗଲା। ଏତ୍କି ମୋଟା ରଖିବେ, ବେଶୀ ପାନିଆ ନାଇଁ କି ବେଶୀ ମୋଟା ନାଇଁ। ଏବେ ଦେଖ, ପୁରା ପରଫେକ୍ଟ ରେଡ଼ି ହେଇଯାଇଛି ଆମର। ଏବେ ଏଇଟା ମୁଇଁ ସାଇଡ଼୍ ରଖିଦଉଛେଁ। ତାପରେ ଏବେ ଆଲୁ କଷା କର୍ମା। ଏବେ ଆଲୁକେ ଚିଟକି ଦେମା। ଦେଖ, ଆଲୁ ମୁଇଁ ଅଧା କେଜି ନେଇଥିଲି, ପୁରା ସବୁ ଦେଇ ଦଉଛେଁ। ନୁନ୍ ଦଉଛେଁ ମୁଇଁ ଅଧା ଚାମଚ, ଆଉ କିଛି ନାଇଁ ଦଉଁ। ଏଟା କଷିଦେମା ଭଲସେ, ପୁରା ଚିଟକି ଦେବେ, ପୁରା ମାନେ ମୋଟା ମୋଟା ରଖିବେ ନାହିଁ, ପୁରା ପାଲିସ୍ କରିଦେବେ ଚିଟକି କରି। ଏଟା ପୁରା ସବୁ ଦବେଇ ଦେବେ ଭଲସେ। ଏବେ ଆମର ଆଲୁ ଚିଟକା ହେଇଗଲା। ଦେଖ, ଏନ୍ତା ପାଲିସ୍ କରି ଚିଟକି ଦେବେ। ଏବେ ରଖିଦେମା ସାଇଡ଼୍ରେ। ଗ୍ୟାସ୍ ଅନ୍ କରିଦେଲି। ଏବେ କଡ଼େଇ ବସେଇ ଦଉଛେଁ। ଟିକେ ରିଫାଇନ୍ ତେଲ ଟିକେ ଦେଇ ଦଉଛେଁ। ଆଲୁ କଷିଦେମା। 3 ଚାମଚ ନେବେ। ଟିକେ ଜିରା ଦେଇଦେମା। କଞ୍ଚା ମିର୍ଚା ଯେନ୍ କାଟିକି ରଖିଥିଲା ଦୁଇଟା ଦେଇଦେମା। ଯେନ୍ କାଟିକି ରଖିଥିଲି ବଡ଼ ସାଇଜ୍ର ଦୁଇଟା ଛୋଟ ଛୋଟ କରି ଦେଇ ଦଉଛେଁ। ହାଲକା ଲାଲ କଲର୍ ଆସିଲେ ବନ୍ଦ କରିଦେମା, ବେଶୀ ଲାଲ ନାଇଁ କରୁ। ପିଆଜ ଆମର ଲାଲ ହେଇଗଲାନ, ଏତ୍କି ହାଲକା ଲାଲ କର୍ମା। ଛୋଟ କରି କାଟିଥିଲି ଯେନ୍ ଟମାଟର ଦେଇ ଦଉଛେଁ। ଆଲୁ ଚିଟକିଲା ବେଲେ ନୁନ୍ ଦେଇଥିଲା, ହେଥିର୍ଲାଗି କମ୍ ଦେମା, ପୁରା କମ୍ ଦେମା। ହଳଦୀ ପାଉଡ଼ର ଦେଇ ଦଉଛେଁ ହାଫ୍ ଚାମଚରେ ବି କମ୍। ରେଡ଼୍ ଚିଲି ପାଉଡ଼ର ଦେଇ ଦଉଛେଁ ହାଫ୍ ଚାମଚରେ ବି କମ୍। ଧନିଆ ପାଉଡ଼ର ଦେଇ ଦଉଛେଁ ଅଧା ଚାମଚ। ଜିରା ପାଉଡ଼ର ଦେଇ ଦଉଛେଁ ଅଧା ଚାମଚ। ସବୁ ମସଲାକେ ଦେଇଦେଲି। ଏବେ ଭଲ ଭାବେ କଷିଦେମା। ଏବେ ମୁଇଁ ମ୍ୟାଗି ମସଲା ଦେଇ ଦଉଛେଁ। ମ୍ୟାଗି ମସଲା ଦେଲେ ତାର ଟେଷ୍ଟଟା ବଢ଼ି ଆଏସି ଆଉ ବହୁତ ବଢ଼ିଆ ଲାଗ୍ସି। ଏବେ ଭଲସେ ପୁରା କଷିଦେମା। ଦେଖ, ପୁରା କଷି ହେଇଗଲା ଆମର ମସଲାଟା। ରଖିଥିଲି, ଏବେ ଦେଇଦେମା ମସଲାତି। ଏବେ ଭଲସେ ପୁରା ଏନ୍ତା ଘାଣ୍ଟି ଦେମା ଆଲୁକେ। ଟିକେ ଭଲ କରି ଟିକେ 2 ମିନିଟ୍ କଷିଦେମା। ତାପରେ ଧନିଆ ପତ୍ର ଦେଇଦେମା। ଏଟା ଫେର୍ କରି କଷିଦେମା ଟିକେ। ଦେଖ, ଆମର ମସଲାଟା ପୁରା ରେଡ଼ି ହେଇଗଲା। ବ୍ରେଡ ଚପ ଲାଗି ଏନ୍ତା ହିଁ ମସଲା ବନାବେ, ବହୁତ ଭଲ ଲାଗ୍ସି। ବ୍ରେଡ ଚପ ଲାଗି ଆମର ଆଲୁ କଷାଟା ପୁରା ହେଇଗଲା। ଏବେ ରଖିଦଉଛେଁ ସାଇଡ଼୍। ଏବେ କଡ଼େଇଟା ବସେଇଦେଲି। ରିଫାଇନ୍ ତେଲ ନେଇଛେ ମୁଇଁ ଅଧା କେଜି। ତେଲ ଏବେ ଗରମ ନୁହେଁ হয়, ଗରମ ହଉଥାଉ। ତେଲ ଗରମ ହେଲା ଭିତରେ ଆମେ ବ୍ରେଡ଼କେ ଆଲୁ ଭରି ଭରିକିରି ଇଏ କରି ରଖମା, ସାଇଜ୍ କରି। ବ୍ରେଡ଼କେ ଚକୁରେ ଏନ୍ତା ମଝିରେ ଏନ୍ତା ଟିକେ ଗାର କରିଦେବେ। ଦେଖୁନ୍, ଏନ୍ତା ଭରିବେ। ଏବେ ରଖିଦଉଛେଁ, ଗୁଟ ଗୁଟ କରି ଏନ୍ତା କରିଦଉନ୍। ଏନ୍ତା ଗୋଟେ ଗୋଟେ କରି ପୁରା ବ୍ରେଡ଼ରେ ଆଲୁ ପୁରା ମସଲା ଦେଇଦେବେ। ଦେଇକିରି ଏନ୍ତା ବନ୍ଦ କରିଦେବେ। ସବୁ ବ୍ରେଡ଼ରେ ମସଲା ଭରି ଦେଇଛେଁ ଗୋଟେ ଗୋଟେ କରି। ଦେଖ, ବ୍ରେଡ଼ରେ ମସଲା ଭରା ସରିଗଲା।
ଏବେ ବେସନରେ ଗୋଟେ ଗୋଟେ କରି ଗୁଥିକିରି ଛାନିଦେମା। ଗୋଟେ ଗୋଟେ କରି ପକେଇଦେବେ ଧୀରେ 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 ଏନ୍ତା ହଲେଇକିରି ମିଡ଼ିୟମ୍ ଆଞ୍ଚରେ ଗୋଟେ ଗୋଟେ କରି ଛାନିଦେମା। ତିନିଟା ଦେଇ ଦଉଛେଁ, ବେଶୀ ନାଇଁ ଦଉଁ। ଗୋଟେ ଆଡ଼େ ଲାଲ ହେଇଗଲାନ, ଏବେ ପଲଟି କରିଦେମା। ଯେତେବେଲେ ବି ଆପଣମାନେ କିଛି ବି ଛଣାପଣା କରୁଛନ୍, ଏନ୍ତା ହିଟର୍ ହଉ, ଗ୍ୟାସ୍ ହଉ, ଚୁଲ୍ହା ହଉ, ତାର୍ ପାଖେ ଏନ୍ତା ଟିକେ ପକେଇଦେବେ। ଏବେ ଗୋଟେ ଗୋଟେ କରି କାଢ଼ିଦେମା। ଦେଖୁନ୍ କେତେ ବଢ଼ିଆ ହେଇଛେ ବ୍ରେଡ ଚପ। ଦେଖୁନ୍, ପକେଇ ଦଉଛେଁ ଫେର୍ ଆଉ ଥରେ। ଦେଇଦେଲି ତିନିଟା। ଲାଲ ହେଲେ ଫେର୍ ଉଲ୍ଟେଇ ଦେମା। ଆମର ବ୍ରେଡ ଚପଟା ପୁରା ରେଡ଼ି ହେଇଗଲା। ଦେଖ, ପିଆଜରେ ମୁଁ ସଜେଇ ଦେଇଛେଁ। ଏବେ ଚାଟ୍ ମସଲା ଦେଇଦେମା ତାର ଉପରେ। ଏବେ ଦେଖ, ଗୋଟେ ଗୋଟେ କରି ଚାଟ୍ ମସଲା ତାର ଉପରେ ଦେଇଦେମା। ଏବେ ଆମ ବ୍ରେଡ ଚପ ପୁରା ରେଡ଼ି ହେଇଗଲା। ଦେଖୁନ୍ କେତେ ବଢ଼ିଆ ଦିଶୁଛେ, କେତେ ବଢ଼ିଆ ହେଇଛେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ବହୁତ ସହଜି, ବହୁତ ଆସାନ ଜିନିଷ ହେଇଯାଏସି ଆଉ ଖାଇବାରେ ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଯଦି ଏଇଟା ଟମାଟର ସସ୍, ମିର୍ଚା ସସ୍ରେ ବି ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା? ଆପଣଙ୍କ ଲାଗି ମୁଇଁ ବ୍ରେଡ ଚପ ନେଇକିରି ଆସିଛେଁ। ଯଦି ଆପଣମାନଙ୍କୁ ବ୍ରେଡ ଚପ ରେସିପି ଯଦି ଆପଣଙ୍କୁ ଭଲ ଲାଗଲା ବୋଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ କରି ଜଣାଇବେ। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗ୍ବା।